ଶ୍ରୀମନ୍ଦିର ସିଂହଦ୍ୱାରରେ ଆୟୋଜିତ ହୋଇଯାଇଛିି ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମ। ସକାଳୁ ସକାଳୁ ପୁରା ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା। ସମସ୍ତେ ଏକ ସ୍ୱରରେ ଗାଇଥିଲେ କାଳିଆ ଠାକୁରଙ୍କ ଭଜନ। ଦର୍ଶକଙ୍କ ମନ ମୋହିଥିଲା ଓଡ଼ିଶୀ ନୃତ୍ୟ।
ଭଗବାନ ଜଗନ୍ନାଥଙ୍କୁ ପଚରା ହେଲା, ପ୍ରଭୁ, ଏ ବିଶ୍ୱରେ ଏତେ ଜାଗା ଥିଲା, ଆପଣ କୋଉଠି ନ ରହି ଏ ଶ୍ରୀକ୍ଷେତ୍ରରେ କଣ ପାଇଁ ରହିଗଲେ?
ରାତି ପାହୁ ପାହୁ ବଡ଼ଦାଣ୍ଡ ଲୋକାରଣ୍ୟ। ସିଂହଦ୍ୱାରରେ ଚାଲିଥିବା ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମର ମଜା ନେବାକୁ ସମସ୍ତେ ଧାଇଁ ଆସିଛନ୍ତି। ସକାଳୁ ସକାଳୁ ସମବେତ ପ୍ରାର୍ଥନା, ଗୀତା ପାଠ ଓ ସଂକୀର୍ତ୍ତନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଶ୍ରୀମନ୍ଦିର ସଂସ୍କୃତି ପ୍ରଚାରକ ସୂର୍ଯ୍ୟନାରାୟଣ ରଥଶର୍ମା ଜଗନ୍ନାଥଷ୍ଟମ ପାଠ କରିଥିବା ବେଳେ ରାମଚରଣ ଦାସ ମହାରାଜ ଗୀତାର ବିଭିନ୍ନ ଅଧ୍ୟାୟ ପାଠ କରିଥିଲେ।
ଏଠି ଉପସ୍ଥାପନ କରାଯାଉଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁଭଳିଆ ପ୍ରୋଗ୍ରାମଟି ରହୁଛି, କାର୍ଯ୍ୟକ୍ରମଟି ବହୁତ ସ୍ୱାଗତଯୋଗ୍ୟ ଏବଂ ଭକ୍ତମାନେ ମଧ୍ୟ ଯେଉଁମାନେ ଜାଣିପାରୁନଥିଲେ ଆମର ଏଇ କଳା ରହିଥିଲା ଏମିତିକା, ସେମାନେ ମଧ୍ୟ ଜାଣିପାରୁଛନ୍ତି ଏଇ ଆମର ସଂସ୍କୃତି ବିଷୟରେ। ଯେଉଁ ସକାଳୁ ଆମର ଏଇ କାର୍ଯ୍ୟକ୍ରମଟି ହେଉଛି, ବହୁତ ବଢ଼ିଆ ଲାଗୁଛି ଏବଂ ବହୁତ ଖୁସି ଲାଗୁଛି।
ଚାରିଧାମ ଅଛନ୍ତି, ଚାରିଧାମଙ୍କ ଲୀଳା ମଧ୍ୟ ଏଇ ବଡ଼ଦାଣ୍ଡରେ, ଏଇ ଶ୍ରୀମନ୍ଦିର ଆଗରେ, ଅରୁଣସ୍ତମ୍ଭ ପାଖରେ କାର୍ଯ୍ୟକ୍ରମ ହେଉଥିବାରୁ ମୁଁ ଭଗବାନଙ୍କ ନିକଟରେ ଅନେକ ଅନେକ ପ୍ରାର୍ଥନା କରୁଛି। ଭଗବାନ ଏଇଭଳି ଆଶୀର୍ବାଦ ଦେଇଥାନ୍ତୁ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ଏ କାର୍ଯ୍ୟକ୍ରମ ସବୁବେଳେ ପ୍ରତ୍ୟେକ ରବିବାର ଚାଲିଥାଉ, ଏତିକି ମୁଁ କାମନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଏହି ଅବସରରେ ଯୋଗ, ପ୍ରାଣାୟାମ ଆଦି କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ସେହିପରି ନାରାୟଣ ପାଣ୍ଡେ ଓ ପୁରୀ ଡ୍ୟାନ୍ସ ଏକାଡେମୀର ନୃତ୍ୟଶିଳ୍ପୀମାନେ ଆକର୍ଷଣୀୟ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଚିତ୍ରକରଙ୍କ ହାତକୁ ବି ଫୁର୍ସତ ନଥିଲା। ରଙ୍ଗ ତୁଳି ଧରି ସମାଜକୁ ସଚେତନତାର ବାର୍ତ୍ତା ଦେଉଥିଲେ ଚିତ୍ରଶିଳ୍ପୀମାନେ।
ଆମେ ଏଇଠି ବର୍ତ୍ତମାନ ପ୍ରତି ରବିବାର ସକାଳେ ଆମେ ଆମର ଜଗନ୍ନାଥ ଆମ ମୁଣ୍ଡରେ ଯେଉଁ କଳାର ଉଦ୍ରେକ କରିଥାନ୍ତି, ଆମେ ତାରି ଚିତ୍ର କରିଥାଉ। ଆମେ ଆସି ପତିତପାବନ ପଚାରୁ, ପ୍ରଭୁ ଆଜି କ'ଣ କରିବି? ସେ କହନ୍ତି, ଆଜି ଏମିତି ଗୋଟେ ଜିନିଷ କର। ଆଉ ଆମେ ଲକ୍ଷ୍ୟ କରୁ, ଆମେ କାମ କରୁଥିବା ସମୟରେ ଜଗନ୍ନାଥଙ୍କୁ ଦର୍ଶନ କରିବା ସାଙ୍ଗେ ସାଙ୍ଗେ ଆମ ଚିତ୍ରକଳାକୁ ଦର୍ଶନ କରିକି ମଧ୍ୟ ଭକ୍ତମାନେ ଖୁବ୍ ଆନନ୍ଦ ଅନୁଭବ କରନ୍ତି।
ଏହି ସାମୂହିକ ପ୍ରାର୍ଥନା ଆମେ ଯେପରି ସ୍କୁଲ ଏବଂ କଲେଜରେ କ୍ଲାସ୍ ଆରମ୍ଭ ପୂର୍ବରୁ ସାମୂହିକ ଭାବରେ ପ୍ରାର୍ଥନା ଗାନ କରିଥାଉ, ସେହିଭଳି ସାମୂହିକ ପ୍ରାର୍ଥନାରେ ଏଠାରେ ଯେଉଁଭଳି ଭାବରେ ଗାନ କରୁଛନ୍ତି ତାହା ଚତୁର୍ଦିଗକୁ ପ୍ରକମ୍ପିତ କରୁଛି ଏବଂ ସର୍ବଶେଷରେ ରହୁଛି ସଂକୀର୍ତ୍ତନ ଏବଂ ତା ସହିତ ଶ୍ରୀମନ୍ଦିର ପରିକ୍ରମା।
ମହାପ୍ରଭୁଙ୍କୁ ଦୀପଦାନ କରି ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆଧ୍ୟାତ୍ମିକତା ଭିତରେ ହଜିଯିବା ସହ ମନୋରଞ୍ଜନର ମାଧ୍ୟମ ପାଲଟିଛି ଏହି ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।